ଶିଳ୍ପଶାସ୍ତ୍ର ଅନୁସାରେ ମନ୍ଦିର ଗଠନ ଶୈଳୀ ହେଉଛି ଚାରି ପ୍ରକାରର, ଯଥା ନାଗର, କଳିଙ୍ଗ, ଦ୍ରାବିଡ଼ ଏବଂ ବେସର। ଗତିଶ୍ୱର ମନ୍ଦିରର ଗଠନ କୌଶଳ କଳିଙ୍ଗ ଓ ଦ୍ରାବିଡ଼ ଦେଉଳର ଗଠନ କୌଶଳ ଦ୍ୱାରା ପ୍ରଭାବିତ। ଦ୍ରାବିଡ଼ ଶୈଳୀ ଅନୁସରଣରେ ଏଠାରେ ଦୁଇ ଗୋଟି ସଂଲଗ୍ନ ମନ୍ଦିର ଦେଖିବାକୁ ମିଳିଥାଏ, ଯଥା ମୁଖ୍ୟ ବା ପ୍ରଧାନ ଦେଉଳ, ଗର୍ଭଗୃହ ବା ବିମାନ ଏବଂ ଗୌଣ ମନ୍ଦିର ବା ଭୋଗ ମନ୍ଦିର ବା ଜଗମୋହନ। ଶିଳ୍ପଶାସ୍ତ୍ର ଅନୁସାରେ ଗଠନ ପ୍ରଣାଳୀକୁ ଭିତ୍ତି କରି ମନ୍ଦିରମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ରେଖ ଦେଉଳ ଓ ପୀଢ଼ ଦେଉଳ। ଗତିଶ୍ୱର ମନ୍ଦିରର ବିମାନ ଓ ଜଗମୋହନ ପୀଢ଼ ଦେଉଳ ଅନ୍ତର୍ଗତ। ଜଗମୋହନର ସମ୍ମୁଖ ଭାଗକୁ ଲାଗି 25 ଇଣ୍ଟୁ 15 ଇଣ୍ଟୁ 3 ଘନଫୁଟର ଏକ ମନ୍ଦିର ନିର୍ମିତ ହୋଇଛି। ଏହାର ଉପର ଅଂଶ ଟିଣ ସିଟ୍ ଦ୍ୱାରା ଆଚ୍ଛାଦିତ। ଏହା ହେଉଛି ନାଟମଣ୍ଡପ। ଏହା ମୁଖ୍ୟ ମନ୍ଦିର ପ୍ରତିଷ୍ଠିତ ହେବାର ପରବର୍ତ୍ତୀ କାଳରେ ନିର୍ମାଣ ହେବା ପରି ମନେ ହେଉଛି। ଗତିଶ୍ୱର ମହାଦେବଙ୍କ ମନ୍ଦିର ପୂର୍ବାଭିମୁଖୀ ଅଟେ। ପ୍ରଧାନ ମନ୍ଦିର ବା ଗର୍ଭଗୃହ। ଏହି ଦେଉଳଟି ଗତିଶ୍ୱର ମନ୍ଦିରର ମୁଖ୍ୟ ଦେଉଳ। ଏହାର ଉଚ୍ଚତା 42 ଫୁଟ ଅଟେ। ଏହା ଆୟତାକାର ଶୈଳୀରେ ନିର୍ମିତ। ଏହି ମନ୍ଦିରଟିରେ ଭୂପତନ ଠାରୁ ଶୀର୍ଷ ଭାଗରେ ରହିଥିବା ପତାକା ପର୍ଯ୍ୟନ୍ତ ଯଥାକ୍ରମେ ନିମ୍ନ ଅଂଶ ଗୁଡ଼ିକ ଦେଖିବାକୁ ମିଳିଥାଏ: ପୀଠ, ବାଡ଼, ରେଖ, ଚାଳ ବା ଗଣ୍ଡି, ବେକି, ଆମଳକ ଶିଳା ବା ଅଁଳା ପିଢ଼, ଖପୁରୀ, କଳସପାଦ, କଳସ, କଳସ ଡୋରି, କଳସ ଘଡ଼ି, ତ୍ରିଶୂଳ, ଧ୍ୱଜା ବା ପତାକା। ପୀଠ। ଏହା ମନ୍ଦିରର ସର୍ବନିମ୍ନ ଅଂଶ। ଏହା ଭୂମି ତଳୁ ନିର୍ମିତ ହୋଇ ଭୂପତ୍ତନ ଉପରେ ରହିଛି। ଏହାକୁ ମଧ୍ୟ ପୃଷ୍ଠ କୁହାଯାଏ। ଏହାର ଦୈର୍ଘ୍ୟ 24.9 ଫୁଟ, ପ୍ରସ୍ଥ 22.9 ଫୁଟ ଏବଂ ଉଚ୍ଚତା 3 ଫୁଟ। ଏହି ପୀଠ ଉପରେ ଆଉ ଗୋଟିଏ ଅଳ୍ପ ଉଚ୍ଚତା ବିଶିଷ୍ଟ ପୀଠ ରହିଛି। ଏହାର ଦୈର୍ଘ୍ୟ 17 ଫୁଟ ଏବଂ ପ୍ରସ୍ଥ 16 ଫୁଟ। ଏହା ଉପରେ ପ୍ରଧାନ ମନ୍ଦିରଟି ଅବସ୍ଥିତ। ତଳ ପୀଠରେ ତଳଜଙ୍ଗା, ଉପର ଜଙ୍ଗା ଏବଂ ଭରାଣ୍ଡି ରହିଛି। ଏହି ପୀଠର ଉତ୍ତର ପାର୍ଶ୍ୱରେ ପାଦୁକ କୁଣ୍ଡ ଅବସ୍ଥିତ। ଏହି ପାଦୁକ କୁଣ୍ଡଟି ପ୍ରସ୍ତରରେ ନିର୍ମିତ। ପାଦୁକ କୁଣ୍ଡ ଓ ଗର୍ଭଗୃହ ମଧ୍ୟକୁ ସଂଯୋଗ ପଥ ରହିଛି। ପାଦୁକ କୁଣ୍ଡର ପଶ୍ଚିମ ପ୍ରସ୍ତରରେ ନବଗ୍ରହ ମୂର୍ତ୍ତି ଖୋଦିତ ହୋଇଛି। ଏହା ପୀଠର ଉପର ଭାଗରେ ଏବଂ ରେଖ ବା ଚାଳର ନିମ୍ନ ଭାଗରେ ରହିଛି। ଏହା ମନ୍ଦିରଟିର ଦ୍ୱିତୀୟ ଅଂଶ। ଏହାର ଉଚ୍ଚତା 3 ଫୁଟ। ଏହାର ଦୈର୍ଘ୍ୟ ଓ ପ୍ରସ୍ଥ 15 ଫୁଟ ଲେଖାଏଁ ଅଟେ। ବିମାନ ବାଡ଼ର ପଶ୍ଚିମ, ଉତ୍ତର ଓ ଦକ୍ଷିଣ ପାର୍ଶ୍ୱ ପାଞ୍ଚ ଭାଗରେ ବିଭକ୍ତ। ବାଡ଼ର ଦକ୍ଷିଣ ପାର୍ଶ୍ୱରେ କଳାମୁଗୁନି ପଥରରେ ନିର୍ମିତ ଶ୍ରୀ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି। ଏହି ମୂର୍ତ୍ତିର ଉଚ୍ଚତା 1 ଫୁଟ। ଏହା ଏକ ପ୍ରାଚୀନ ମୂର୍ତ୍ତି। ଶ୍ରୀ ଗଣେଶଙ୍କର ବାମ ପାର୍ଶ୍ୱ ଦାନ୍ତଟି ଭଗ୍ନଦନ୍ତ। ତାଙ୍କର ଶରୀରରେ ସର୍ପର ଉପବୀତ ରହିଛି। ଏହା ଏକ କମନୀୟ ମୂର୍ତ୍ତି। ବାଡ଼ର ଏହି ଦକ୍ଷିଣ ପାର୍ଶ୍ୱରେ ଭରାଣ୍ଡି ବା ଠଣା ଭିତରେ ପ୍ରାଚୀନ ବରାହ ମୂର୍ତ୍ତି ରହିଛି। ଏହା ବ୍ୟତୀତ ଏହି ଦକ୍ଷିଣ ପାର୍ଶ୍ୱରେ ନବଗୁଞ୍ଜର, ଭାରଣ୍ଡ ପକ୍ଷୀ, ମୟୂର, ବକପକ୍ଷୀ ଓ ସର୍ପ ଇତ୍ୟାଦିର କମନୀୟ ଚିତ୍ର ରହିଛି। ବାଡ଼ର ପଶ୍ଚିମ ପାର୍ଶ୍ୱର ଠଣାରେ ହିରଣ୍ୟକଶ୍ୟପୁ ବିନାଶକାରୀ ନୃସିଂହ ମୂର୍ତ୍ତି ସ୍ଥାନିତ। ନୃସିଂହ ମୂର୍ତ୍ତି ବାମ ପାର୍ଶ୍ୱରେ ଏକ କ୍ଷୁଦ୍ର ଠଣାରେ ବ୍ରହ୍ମାଙ୍କର ମୂର୍ତ୍ତି ଏବଂ ଦକ୍ଷିଣ ପାର୍ଶ୍ୱରେ ବିଷ୍ଣୁଙ୍କର ମୂର୍ତ୍ତି ରହିଛି। ବାଡ଼ର ଉତ୍ତର ପାର୍ଶ୍ୱର ମଧ୍ୟ ଭାଗରେ ଉପବେଶନରତ ଶିବ ଓ ପାର୍ବତୀଙ୍କର ଯୁଗଳ ନଗ୍ନ ମୂର୍ତ୍ତି ରହିଛି। ଏହି ମୂର୍ତ୍ତିର ଉଚ୍ଚତା 1 ଫୁଟ। ବାଡ଼ରେ ରହିଥିବା ଶ୍ରୀ ଗଣେଶ, ଶ୍ରୀ ନୃସିଂହ ଓ ଶିବ ପାର୍ବତୀ ମୂର୍ତ୍ତି ପ୍ରାଚୀନ। ଏହା ବ୍ୟତୀତ ବାଡ଼ରେ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଓ କଳ୍କୀଙ୍କର ମୂର୍ତ୍ତି ବିଗତ 30 ବର୍ଷ ତଳେ ଅଙ୍କନ କରାଯାଇଛି। ରେଖ। ଏହା ମନ୍ଦିରର ତୃତୀୟ ଅଂଶ। ମନ୍ଦିରଟିର ବାଡ଼ ଉପରୁ ବେକି ପର୍ଯ୍ୟନ୍ତ ଗଠିତ କାନ୍ଥକୁ ରେଖ କୁହାଯାଏ। ଏହାକୁ ମଧ୍ୟ ଗଣ୍ଡି ବା ଚାଳ କୁହାଯାଏ। ଏହାର ଉଚ୍ଚତା ହେଉଛି 15 ଫୁଟ।